Hello guys, welcome to my channel Suchismita Official. ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ରୋଷେଇ ଘରୁ। ସକାଳୁ ସକାଳୁ ମୋର ସବୁ କାମ ସାରି ଦେଇଛି, ଠାକୁର ପୂଜା ବି ସାରି ଦେଇଛି। ଏବେ ଆସିଛି ଜଳଖିଆ ରେଡ଼ି କରିବା ପାଇଁ। ଅଲରେଡ଼ି ଘୁଗୁନି ହେଇଯାଇଛି, ଯେଉଁଟାକି ତରକାରୀ ଅଲରେଡ଼ି ରେଡ଼ି। ତା ସହିତ ପରଟା ଏବେ ଷ୍ଟାର୍ଟିଂ ହେଉଛି, ପରଟା କରାହେବ। କାହିଁକି ନା ପରଟା କେବଳ ମୋ ପାଇଁ, କାହିଁକି ନା ପରଟା ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ପାଇଁ ମୁଁ ରୁଟି କରିଦେଇଛି, ଏବେ ଖାଲି ମୋ ପାଇଁ ପରଟା କରୁଛି। ଏବେ ପରଟାରେ ତେଲ ମାରିକି ପୁରା ଟକ୍ ଟକ୍ ପରଟା କରିଦେଲି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୋର ଏବେ ଜଳଖିଆ ସରିଯାଇଛି। ଛୋଲେ ତରକାରୀକୁ ପରଟା କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଖାଇବା ପିଇବା ତ ସରିଗଲାଣି। ବୋଉ ବି ଯାଇଛନ୍ତି ବାରିଆଡ଼େ ଶାଗ ଆଣିବା ପାଇଁ, କାହିଁକିନା ସବୁଦିନ ଟିକେ ଟିକେ ଶାଗ ଖାଇଲେ ଦେହ ପକ୍ଷେ ବି ବହୁତ ଭଲ। ଆଉ ଦେଖିବା ଚାଲନ୍ତୁ ନାଥ ବାବୁ କ'ଣ କରୁଛନ୍ତି ସକାଳୁ ସକାଳୁ।
ଆସନ୍ତୁ ଟିକେ, ଆସେ କରିଦେଇଯିବା ଟିକେ, ମାନେ ଛୋଟ କାମ ଅଛି।
ଏଠି ବସିକି ଗପୁଛନ୍ତି।
ତମେ ଆସ। ହଁ, ତମେ ଆସିଲେ ଟିକେ ସେଇଟା ଇଏ କରିଦେଇକିନି ହେଲା, ବେସିଂଟା ଖାଲି ଚେଞ୍ଜ ହବ, ଏପଟରୁ ସେପଟୁ ଯାଇ ଲାଗିବ।
ଲ୍ୟାପଟପ୍ ଧରିକି କ'ଣ ଗୋଟେ କାମ କରୁଛନ୍ତି, ଗପୁଛନ୍ତି ବସିକି। କାହା
ହଉ, ତୁମେ ଆସ ଟିକେ, ଜଲ୍ଦି ଆସ।
ବହୁତ ବ୍ୟସ୍ତରେ ଅଛନ୍ତି, କଥା ହେଉଛନ୍ତି।
ହଉ।
କାହା ସହିତ କଥା ହେଉଥିଲ?
ଆଁ?
କାହା ସହିତ କଥା ହେଉଥିଲ?
ସିଏ କ'ଣ ବେସିଂଟା ଟିକେ ପ୍ରୋବ୍ଲେମ୍ ଅଛି ତ, ବେସିଂର ସେଡ଼ି ଘରେ ଲାଗିଥିଲା ବେସିଂଟା, ତାକୁ ବୋଉ କହିଛନ୍ତି ବାସ୍ତୁ ହିସାବରେ କ'ଣ କିଏ ନନା ଆସି କହିଯାଇଛନ୍ତି, ସେଇଟା ଚେଞ୍ଜ କରିବାକୁ ପଡ଼ିବ।
ବେସିନଟା ଯିବ ବାଥରୁମକୁ ଯିବ।
ବେସିଂଟାକୁ ଚେଞ୍ଜ କରାହେବ ଆଉ ବାଥରୁମ୍ ଭିତରକୁ ପଠାଇଦେବା। ଆଉ ମାନେ ଆମର ବେସିଂଟା ସେଡ଼ି ଘରେ ଲାଗିଥିଲା, ସେଇଟା ବାସ୍ତୁ ହିସାବରେ ଖରାପ ବୋଲି ସେଥିଲାଗି ସିଏ ଯିବ ବାଥରୁମ୍ ଭିତରେ, ଆଉ ଥରେ ନୂଆ ଫିଟିଂ ହେବ। ସେଥିଲାଗି ପ୍ଲମ୍ବରକୁ ଫୋନ୍ କରିଥିଲି, ପ୍ଲମ୍ବର କହୁଛି ଆସିବ, ଆଉ ଆସିଲେ କାମ ହେବ ଷ୍ଟାର୍ଟ।
ଆଚ୍ଛା, ସିଏ ଏବେ ପ୍ଲମ୍ବରଙ୍କ ସହିତ କଥା ହେଉଥିଲେ, କାହିଁକିନା ବୋଉ କହିଛନ୍ତି କ'ଣ ବାସ୍ତୁ ଦୋଷ ଯୋଗୁଁ ସିଡ଼ି ତଳେ ଯେଉଁ ବେସିନ୍ ଅଛି ତାକୁ ବାଥରୁମ୍ ଭିତରକୁ ନିଆହେବ। ସେଥିପାଇଁ ସେ କଥା ହେଉଥିଲେ। ସେ କେତେ ଆସିକି ଆସିବେ, କାମ ଷ୍ଟାର୍ଟ ହେବ।
2 hours later.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ଏତେ ସାରା ସବୁ ଭଙ୍ଗାରୁଜା ତ ହେଇଯାଇଛି, ଆପଣମାନଙ୍କୁ କହିଥିଲି। ଏପଟେ ଆସନ୍ତୁ ଦେଖନ୍ତୁ। ତ ଫାଇନାଲି ଲାଗିଗଲା ବାସ୍ତୁ ହିସାବରେ ବେସିନ୍। ମାନେ ବାସ୍ତୁ ପାଇଁ ଆମର ବେସିନ୍ ଭଙ୍ଗାହେଲା। ମାନେ ଭାବନ୍ତୁ, ଏଇଖା ଆମର 2-3 ହଜାର ଟଙ୍କା ଲସ୍ ହେଇଗଲା ଖାଲି ବାସ୍ତୁ ଠିକ୍ ରଖିବା ପାଇଁ। ମାନେ ଏପଟରେ ଏ ଟାଇଲ୍ ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଗଲା। ସେ ନେଇକି ସେ ଚିନ୍ତାରେ ପଡ଼ିଯାଇଥିଲୁ କି ଏପଟେ ଲଗେଇବା, ଟାଇଲ୍ ଭଙ୍ଗା ହେବ, ଇଏ ହେବ, ସିଏ ହେବ। ଦେଖିଲା ବେଳକୁ ସେ ତାଙ୍କର ସେପଟେ ସବୁ ତଡ଼ାତଡ଼ି କରି ଭାଙ୍ଗିକିନି ରୁଜା କରିଦେଲେ, ଆଉ ଏପଟେ ଆରାମସେ ଜଏନ୍ କରିଦେଲେ। ତ ସୁଚି, କେମିତି ଲାଗୁଛି କୁହ?
ହଁ, ଭଲ ଲାଗୁଛି। ସେପଟେ ଥିଲା, ଏପଟକୁ ପଳେଇ ଆସିଲା, ଭଲ ଲାଗୁଛି, କିଛି ଖରାପ ନାହିଁ।
ତ ଭଲ ତ ଲାଗିଲା, ହେଲେ ଆମର ଲସ୍ କେତେ ହେଲା ଜାଣିଛ ନା? ଏଇ ବାଥରୁମ୍ ପାଇଁ ଆମକୁ ଲସ୍ ହେଇଗଲା। ଏଇଖିଣା ଏକ୍ସଟ୍ରା ଯାହା ଲାଗିଥିଲା ସେପଟରେ ଭଙ୍ଗାରୁଜା ହେଲା, 2-3 ହଜାର ଟଙ୍କା ଆମର ନଷ୍ଟ ହେଇଗଲା। ଏଇଖିଣା ଏପଟେ ଲାଗିଯାଇଥିଲା, କାମ ଚାଲୁଥିଲା, ଏଇଖିଣା ଏପଟରେ ଭଙ୍ଗାରୁଜା ହେଲା, ଆକୁ ଏଇଖିଣା ପ୍ଲାଷ୍ଟର କରିବାକୁ ପଡ଼ିବ। ଇଏ ଏଇଖିଣା ଏତେ ସାରା ଭାଙ୍ଗିକିନି କେତେ ଭାଙ୍ଗିଛନ୍ତି ଦେଖନ୍ତୁ। ଭାଙ୍ଗିକିନି ଏଠି ଯେଉଁ ଲାଗିଥିଲା, ଏଇ ଯେଉଁ ଜାଗାରେ ଯେଉଁ ଲାଗିଥିଲା ଆମର ସବୁ, ଏ ଜାଗା ଏଇଖିଣା ନଷ୍ଟ ହେଇଗଲା ନା। ଏ ପାଇପ୍ ନଷ୍ଟ, ଇଏ ନଷ୍ଟ, ସବୁ ନଷ୍ଟ।
ନଷ୍ଟ ନାହିଁ, ଏଇପଟେ ସିଡ଼ି ତଳେ କୁଆଡ଼େ ରଖନ୍ତିନି।
ସେଇ ବା ବାସ୍ତୁ ଦୋଷ। ତ ବୋଉ କହିଲେ ବାସ୍ତୁ ଖରାପ, ସେଥିଲାଗି ଆମକୁ ସବୁ ଚେଞ୍ଜ କରିବା ପାଇଁ ପଡ଼ିଲା। ତ ଆମର ଜାଗା ଯେଉଁ ହିସାବରେ ଥିଲା, ପ୍ଲାନ୍ ଯେଉଁ ହିସାବରେ ଥିଲା, ସେ ପ୍ଲାନ୍ ହିସାବରେ କରିଦେଇଥିଲୁ। ତ ଏବେ ବୋଉ କହିଲେ ନନା କହିଛନ୍ତି ବାସ୍ତୁ ହିସାବରେ ଖରାପ, ସେଥିଲାଗି ଆମକୁ ଏସବୁ ଚେଞ୍ଜ କରିବା ପାଇଁ ପଡ଼ିଲା। ତ ଏବେ ଦେଖ ପାଣି କେମିତି ଆଉଛି। ଠିକ୍ ଅଛି। ତମ ହାଇଟ୍ ପାଇଁ ଠିକ୍ ଅଛି, ନହେଲେ ହାଇଟ୍ ଟିକେ କମ୍ ହେଇଗଲା।
ହଁ, ଏଇଟା ହାଇଟ୍ କମ୍ ହେଇଗଲା। ଏପଟେ ଟିକେ ଥିଲା ଠିକ୍ ଠାକ୍, ଏବେ ପୁରା କମ୍ ହେଇଗଲା।
ତ ଫାଇନାଲି ବାସ୍ତୁ ହିସାବରେ ଆମର ଲାଗିଗଲା ବେସିନ୍। ତ ସାଙ୍ଗମାନେ, ଗୋଟେ କଥା ଭାବନ୍ତୁ, ମାନେ ବାସ୍ତୁ କି କିଏ କ'ଣ କହିଦେଲା କି କ'ଣ କଲା, ଯଦି ମନରେ କିଛି ଗୁଡ଼ୁଫୁଡ଼ୁ ରହେ ନା, ଦିନଟା ବି ପୁରା ଖରାପ ରହିବ। ଦିନ କ'ଣ, ମାସ ପୁରା ଖରାପ ରହିବ। ସବୁବେଳେ କ'ଣ କିଛି ପ୍ରୋବ୍ଲେମ୍ ହେଇଗଲେ, ଏଇ ଜିନିଷ ବା ସେଡ଼ି ତଳେ ଲାଗିଥିଲା, ମୋ ବୋଉ ଖାଲି ଏ ତ ଏଇଟା ସେଡ଼ି ତଳେ ଲାଗିଛି ବୋଲି ଏଇ ନାଇଁ ଏମିତି ହେଉଛି, ସେଇଟା ସେ ଏମିତି ହେଉଛି, ସେ ସେଡ଼ି ତଳେ କାହିଁ ଲାଗିଛି? ତ ଏ ରକମ କହି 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 ମୋ ଦିମାଗଟାକୁ ଖରାପ କରିଦେଇଥିଲେ। ତ ସେଥିଲାଗି ମୁଁ ଫାଇନାଲି ମିସ୍ତ୍ରୀକି ଡାକିକିନି ତାଙ୍କ ହିସାବରେ, ତାଙ୍କ ବାସ୍ତୁ ହିସାବରେ ସବୁ ଚେଞ୍ଜ କରିଦେଲି। ଆଉ ଆକ୍ଚୁଆଲି ସତ କଥା, ଯଦି ତମେ ବାସ୍ତୁ ଖରାପ ହିସାବରେ କ'ଣ ଗୋଟା ହେଇଛି, ଖରାପ ତ ନିଶ୍ଚିନ୍ତ ହବ, ହେଲା। ତ ବୋଉ ଯେତେବେଳେ କହିଲେ, ସବୁବେଳେ ଗୁଁ ପୁଁ ହେଲେ, ତ ବୋଉଙ୍କ ମନ ଶାନ୍ତି କରିବା ପାଇଁ ପଇସା ଲସ୍ ହେଲେ ହଉ, କିନ୍ତୁ ଚେଞ୍ଜ କରିଦେଲି ସେପଟକୁ। ତାଙ୍କ ମନ ଶାନ୍ତି, ମୋ ମନ ଶାନ୍ତି। ବାସ୍ ଟିକେ ଲସ୍ ହେଲା ଆମର, ଟଙ୍କା 2000 ଲସ୍ ହେଲା। ଠିକ୍ ଅଛି, ତ ବୁଝିପାରିଲେ, ବାସ୍ତୁ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଥିଲା।
ବୋଉ ଯାଇକି ବାରିପଟୁ କଳମ ଶାଗ ଆଉ ଖଡ଼ା ଶାଗ ମିଶେଇକି ଆଜି ଭଜା ହବ। ସବୁ ମିଶାଇ ଗୋଟେ ମିକ୍ସ ଶାଗ ଭଜା ହବ ଆଜି। ସବୁ ଆଣିକି ଆସିଛନ୍ତି। ଆଉ ସେପଟେ ସେ ଖଡ଼ା ଶାଗ ବି ଥୁଆ ହେଇଛି, କାଲି ଖଡ଼ା ରାଇ ହବ।
ହାଇ, ଦେଖ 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 ସାଙ୍ଗମାନେ, ହେଲିକପ୍ଟର ଦେଖ। କୁଆଡ଼େ ଗଲା ହେଲିକପ୍ଟର? କାଇଁ? ହେଁ, ଓ ଏଇଆ ଦେଖାଯାଉଛି, ଦେଖାଯାଉଛି, ଏଇଆ ଦେଖାଯାଉଛି। ସୂର୍ଯ୍ୟ ଭଗବାନଙ୍କ ଇଏ ହବ। ଏଠି ଠାକୁର ହେଲେ ସେ ଠାକୁରଙ୍କ ସହିତ ଗୋଟେ ଫଟୋ ଯିବ। ଏଠି ଠାକୁର ହବ, ତା ସହିତ ଗୋଟେ ଫଟୋ ଯିବ। ଚାଲ, ଜଲ୍ଦି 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 ଠାକୁର କର। ମଣି ଆମ ପଛରେ ଠିଆ ହେଇଛନ୍ତି, ଦେଖ ସମସ୍ତେ। ଭିଡ଼ିଓ ଦେଖ, ଏଇଠି ଏମିତି ଫଟୋ ଯିବ, ଏଇଠି ଏମିତି ଫଟୋ ଯିବ, ହେଇଗଲା। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ବାଦଲ ବନିଛି। ଆଉ ଦେଖ ତ, ପିଲା ସେଠି ଇଏ କରୁଛନ୍ତି। ଦେଖ, ଏଠି କେତେ ସୁନ୍ଦର ବାଦଲ ବନିଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଟାଇମ୍ ହେଲାଣି, ସେ ଛାତ ଉପରେ ପଡ଼ିଛନ୍ତି। ଶୁଣୁଛ?
କ'ଣ?
ଏଇଠି କାହିଁ ପଡ଼ିଛ ଯେ? ଘରେ କ'ଣ ଜାଗା ନାହିଁ ଶୋଇବା ପାଇଁ? ଛାତ ଉପରେ ଏମିତି ପେଟେଇକି ପଡ଼ିଛ?
ଏଠି ଭଲ ଶାନ୍ତି ମିଳୁଛି। ଏଇଟା ହେଲା ମୋ ଘର, ଏ ଟୋଟାଲ ମୋ ଘର।
ଶାନ୍ତି। ଏଇଟା ତ ଘର, ଏଇଟା ଘରର ଛାତ ଉପର।
ଏ ଘରେ ମୋର ହଜାର ସ୍ମୃତି ଅଛି। ମୁଁ ଜିଇଁବାକୁ ଚାହୁଁଛି ଏ ଘର ଏବଂ ଭାବନାରେ ଅଛି। ଦୀର୍ଘ 20 ବର୍ଷ ତଳକୁ ଯାଉଛି, ଛୋଟବେଳ କାହାଣୀ।
ଏବେ ଉଠି ପଡ଼, ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଦିଆହବ। ଉଠ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଛାତ ଉପରେ ସନ୍ଧ୍ୟା ଟାଇମ୍, ଏଇଠି ସନ୍ଧ୍ୟା ଟାଇମ୍ ହେଲାଣି, ସେ ତାଙ୍କର ଏଠି ଶୋଇଛନ୍ତି। ସେ ପୁଣି ଆରାମସେ ଶୋଇଛନ୍ତି, ପୁରା ଆରାମସେ ପଡ଼ିଛନ୍ତି। କି ଶାନ୍ତି! ଉଠି ପଡ଼।
ନା, ଶୋଇବି।
ଆସିକି ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଟାଇମ୍ ବି ହେଲାଣି, ସନ୍ଧ୍ୟା ଦେବା ଟାଇମ୍। ମୁଁ ଯାଉଛି ସନ୍ଧ୍ୟା ଦେବି, ତମେ ତମର ଏଇଠି ଶୋଇଥାଅ, ମୁଁ ଯାଉଛି ସନ୍ଧ୍ୟା ଦେବି।
ହଁ, ଯାଅ।
ସେ ଉଠିବେନି, ମନା କଲେଣି ମାନେ ସେ ଉଠିବେନି, ମୁଁ ଜାଣିଛି, ଭାରି ଜିଦି। ମୁଁ ଯାଉଛି ସନ୍ଧ୍ୟା ଦେବି ଏବେ।
ଏବେ ଫାଇନାଲି ସନ୍ଧ୍ୟା ଦେବା ସରିଗଲା। ବାପାଙ୍କୁ ଚାହା ଜଳଖିଆ ଦେଇକି ଆସିଲି ଆଉ ବୋଉ କ୍ଷୀର ଦୁହିଁ ପଳେଇ ଆସିଲେ। ସେ ଆଣିଛନ୍ତି, ପିଆଜି ଆଣିଛନ୍ତି, ତା ସହିତ ମୁଢ଼ିରେ ପିଆଜି ମିଶେଇକି ଖାଇବେ।
ପିଆଜିକି ମୁଢ଼ି ଘାଣ୍ଟ।
ତାକୁ ଏମିତି ଗୋଳେଇ ଗାଳେଇ ତାପରେ ଖାଇବେ।
ଆଉ ଡବା।
ତ ସାଙ୍ଗମାନେ, ସନ୍ଧ୍ୟାବେଳର ଜଳଖିଆ ସରିଲା ପରେ ଏବେ ରାତିର ଡିନର ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଭଜା ସବୁ କଟା ହେଇକି ଥୁଆ ହେଇଛି, ପିଆଜ ତେଲ ପଡ଼ି ସାରିଲାଣି, ଭଜା ଏବେ ଷ୍ଟାର୍ଟିଂ ହେବ। ଆମର ବତୁରେଇଛନ୍ତି, ସେ ସୋୟାବିନ୍ ଭାଜିକି ଖାଲି ଖାଇବେ ବୋଲି ବତୁରେଇଛନ୍ତି। ତ ବ୍ଲଗ୍ ଆଜିର ଷ୍ଟାର୍ଟ ହେଇଥିଲା କିଚେନ୍ରୁ, ଆଜିର ଏଣ୍ଡ କରିବା ବ୍ଲଗ୍ କିଚେନ୍ରୁ। ତ ଆଶା କରିବି ମୋ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଲା ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମିଳିବା ନେକ୍ସଟ ବ୍ଲଗ୍ରେ।